ନିଖୋଜ ହେବାର 3 ଦିନ ପରେ ମୃତ ବ୍ୟକ୍ତିଙ୍କ ଶବ ଉଦ୍ଧାର। କୋଟପାଡ଼ ବ୍ଲକ ଅଧୀନରେ ଥିବା ଚିତ୍ରା ପଞ୍ଚାୟତ କୁର୍ମାକୋଟ ଗ୍ରାମରେ ଏକ ଅଭାବନୀୟ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କୁର୍ମାକୋଟ ଗ୍ରାମର ଲକ୍ଷ୍ମଣ ଗୌଡ଼ ଆଜକୁ 5 ଦିନ ତଳେ ନିଖୋଜ ହୋଇଯାଇଥିବା ବେଳେ ପରିବାର ଲୋକେ ଏନେଇ କୋଟପାଡ଼ ଥାନାରେ ଏତଲା ଦେଇଥିଲେ। ତେବେ ଏତଲା ଦେବାର ତୃତୀୟ ଦିନରେ ସେହି ଗ୍ରାମର ଏକ ପୋଖରୀରୁ ତାଙ୍କ ମୃତଦେହ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ପୋଲିସ ଅଧିକାରୀ ଏବଂ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଥାନା ଆଇଆଇସିଙ୍କ କହିବା କଥା, ଲକ୍ଷ୍ମଣଙ୍କୁ କେହି ହତ୍ୟା କରି ପାଣି ମଧ୍ୟରେ ଫିଙ୍ଗି ଦେଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ତମର ନାଁ କ'ଣ ବାବୁ?
ଖଗପତି ଗୌଡ଼ ଆଜ୍ଞା।
କ'ଣ ଲାଗିବ ତମେ ତାର?
ତାର ସେ ଯିଏ ମରିଯାଇଛି, ସେ ମୋର ମାମୁଁ ପୁଅ ଲାଗିବ, ସେ ତାଙ୍କ ମାମୁଁ ଲାଗିବ ତାଙ୍କ।
କ'ଣ ହେଇଛି ଘଟଣା ଆଜ୍ଞା?
ଘଟଣାଟା 6 ତାରିଖରେ ତାଙ୍କ 7ଟା ବେଳେ ଆଇଲା ପୁଣି ଆଜ୍ଞା ସେ ତାଙ୍କ ଘରକୁ ଆଇଲା। ସେ ଖାଇ ପିଇ ସାରିକରି ସେ ବୁଢ଼ୀ ତାଙ୍କର ଗୋଟେ ଇଏ ପଡ଼ୁଛି ତ, ଦେହ ଭଲ ନାହିଁ ସେ ବୁଢ଼ୀର। ସେ ତା ବାପାକୁ ଏଇଟା ତୁ ଦେଖୁଥା, ମୁଁ ଏଠି କୁଆଡ଼େ ବାହାରେ ଯିବି ବୋଲି ସେ କ'ଣ ପିଆ ପିଇ କରୁଥିଲା କ'ଣ ମୁଁ ଜାଣିନାହିଁ ସେଇଟା। ସେ ବାହାରେ ମୁଁ ଯିବି ବୋଲି ସେ ତାର ଗନ୍ତାପଟା ଧରିକରି ବାହାରିଲା। ବାହାରିଲା ପରେ ସକାଳେ ଆମେ ଦେଖିଲେ ଆଉ ସେ ଆଉ ଫେରି ନାହିଁ, ସକାଳେ ଘରକୁ ସେ ଆସିନାହିଁ। ଟୋଟାଲି ସେ ଆସିନାହିଁ। ତାପରେ 7ଟା 8ଟା ବେଳକୁ ଆମେ ଦେଖିଲା ବେଳକୁ ଟୋଟାଲି ସେ ଆସିନାହିଁ। ତାପରେ ଏମାନେ ଖୋଜାଖୋଜି କଲେ, ମୋତେ କହିଲେ ଆମର ପିଲା ଆସିନାହିଁ ଆଜି, କୁଆଡ଼େ ଯାଇଛି, କ'ଣ ହେଇଛି। ସେମାନେ ସବୁ ଖୋଜାଖୋଜି କଲାରୁ ଆମେ ବି ବାହାରିଲୁ, ସବୁ ପଟେ ଖୋଜାଖୋଜି କଲୁ। 6 ତାରିଖରୁ 7 ତାରିଖ 8 ତାରିଖ ପର୍ଯ୍ୟନ୍ତ ଆମେ ଖୋଜିଲୁ। ଖୋଜାଖୋଜି କଲା ବେଳକୁ 2ଟା ବେଳେ ପୁରା 8 ତାରିଖ 2ଟା ବେଳେ ଆମେ ଯାଇକରି ଆଉ ମିଳିଲା ନାହିଁ ବୋଲିକି ଆମେ ଥାନାରେ ମିସିଂ ଲେଟର ଇଏଟା ଗୋଟେ ଦେଲୁ, ଏଫଆଇଆର ଗୋଟେ ଦେଲୁ।
ତାପରେ?
ନାଁରେ କିଛି କରିନୁ, ଆମ ପିଲାଟା ହଜି ଯାଇଛି ବୋଲି ଫଟୋ ଦେଇକରି ଆମେ କଲୁ।
ତାପରେ?
ତାପରେ ଆଉ ସେଠରୁ ପଳାଇଲୁ। 9 ତାରିଖରେ ଆମେ ଖୋଜ, 8 ତାରିଖରେ ଖୋଜିଲେ ଆଉ 9 ତାରିଖରେ ମଧ୍ୟ ସକାଳୁ ଓଳି ଖୋଜିଲେ। 9 ତାରିଖରେ ଆମେ ସକାଳୁ ଓଳି ଖୋଜା ଖୋଜି କରି 2ଟା ବେଳେ ଆମ ଗାଁ ପୋଖରୀର, ଆମ ଗାଁ ପାଖାପାଖି ପୋଖରୀରେ ସେ ତାର ଶବ ମିଳିଲା। ଶବ ମିଳିଲା, ପିଲାମାନେ ଯାଇକି ଦେଖିଥିଲେ। ସେଇଟା ଦେଖିଲାରୁ ଆମେ ଯାଇକି ସେ ଶବ ଦେଖିଲୁ, ସେଇଟା ଯେ ପ୍ରକୃତରେ ଏହାର ଶବ। ସେଇଟା ପାଇଁ ଆହୁରି ପୁଣି ଯାଇକରି ତାଙ୍କୁ ଗୋଟେ
କ'ଣ ଲାଗୁଛି ଏବେ ଶବ ସେ ଆତ୍ମହତ୍ୟା କରୁଛି ବୋଲି ଭାବୁଛ ନା କିଏ ମାରିଛି ବୋଲି ଭାବୁଛ?
ନାଇଁ, ସେଇ ଶବଟା ତ ନିହାତି କିଏ ମାରିବା ପୁରା ଜଣା ପଡୁଛି, କାହିଁକି ବୋଲେ ତାର ଜରି ପରି ଗୁଡ଼ା ଗୁଡ଼ି ହେଲା ଟାଇପ୍ର ଦିଶୁଛି। ସେଇଟା ଆମେ ଟିକେ ସନ୍ଦେହ ହେଉଛି ସେଠି।
କେବେ ଏଫଆଇଆର ଦେଲ ତମେ ପୋଲିସ ଥାନାରେ?
ଆମେ ଲାଷ୍ଟ ଏଫଆଇଆରଟା 9 ତାରିଖ ଦେଲୁ ଆଜ୍ଞା। 9 ତାରିଖରେ ଦେଲୁ, ସେଇଟା ଗୋଟେ ଇଏ ଆମର।
ଏତେ ଶବ କାଢ଼ି ନାହାନ୍ତି?
ଏତେ ପର୍ଯ୍ୟନ୍ତ ଶବ କାଢ଼ି ନାହାନ୍ତି।
ଏବେ କ'ଣ ଦାବି କରୁଛ ତମେ?
ତାର ତଦନ୍ତ କରାଯାଉ, ଠିକ୍ ତଦନ୍ତ କରାଯାଉ, ଯେମିତି ଉଚିତ ତଦନ୍ତ କରାଯାଉ, ନ୍ୟାୟ ମିଳୁ ଆମକୁ ଆଉ।
ତମର ନାଁ କ'ଣ ବାବୁ?
କମଳଚନ୍ଦ।
ତମର ପୁଅ ନାଁ କ'ଣ?
ଲୋକଣ।
କ'ଣ ହେଇଛି ମ୍ୟାଟର, କ'ଣ ହେଇଛି ତମର ଅସୁବିଧା?
ଏଇଟା ରାତି 7ଟା ବେଳେ ଆଇଲା, ନାଇଁ 7ଟା ବେଳେ ଆଇଲା। 7ଟା ବେଳେ ଠାନୁ ଡୋକରିକେ ଦୁଇ ବାପ ପେଚ ଖୁଆଇଲୁ ବୋଲ। ନାଇଁ ବା, ମୁଇଁ ଗୋଟେ ଗଲ ଗୁଡ଼ି ପିଆ ପିଇ କରିଦେଇଛି, ମୁଇଁ ନାରୀ ଡୋକରି ଲେଗେ ତୁଇ ଯୋଗାଯୋଗ କର, ମୁଇଁ କନ୍ତିମିରେ ଯାଇ ଶୋଇବି ବୋଲଲା। ହଁ, ଆର୍ ସେ ବାହାରିଲା।
କେବେ ବାହାରିଲା?
6 ତାରିଖ।
ହଁ, ତାପରେ?
ଆରି ସେ ନା ଆଇଲାନି।
ତାପରେ କ'ଣ?
ଆମେ 6ଟା 7ଟା ସକାଳୁ ଦେଖିଲୁ ବୋଲ। ଏବେ ନୁ ନା ଆଇଲା, ଏତେ ଏଡ଼େ ପରତ ଆଇସି ବୋଲିକିରି ଆମେ ଦେଖିଲୁ ବୋଲ। ଦେଖିକିରି ନେଇକି ନା ଆଇଲା ବୋଲ ଲାଗିନି ନେଇକି ସେତିକି ବେଳ ଠାନୁ, ମଙ୍ଗଳବାର 8ଟା ବେଳ ଠାନୁ ଆମେ ଖୋଜା ଚାଲିଲା ବାବୁ। ଆମେ ଖୋଜା ଚାଲିଲା।
ତାପରେ?
ତାପରେ ଆମେ ସେତିକି ଏକା ଆମେ ଜାଣିନୁ।
ତାପରେ କୋଟପାଡ଼ ଥାନାରେ କେବେ ତମେ ଦେଲ?
ଆମେ 8 ତାରିଖ ଦିନ ଦେଲୁ।
କ'ଣ ଲେଖିକି ଦେଇଥିଲ?
ଆମେ ପିଲା ହଜଲା, ଏତିକି ଟାଇମ୍ରେ ହଜଲା ବୋଲିକିରି ଆମେ ତାକେ ଆମେ କାହାର ଦୋଷ ନା ଦଉ, ଆମର ପିଲା ହଜଲା ବୋଲିକିରି ଆମେ ଦେଲୁ।
ତାପରେ ପିଲାକୁ ଦେଖିଲା ପରେ?
ଦେଖିଲା ପରେ ଆମର ପିଲା କେ ଆମର ମାରିଦେଲା ଚୋର। ଗୋଟେ ଜଣ କହିଲା, ହଁ, ଲାଷ୍ଟ ଦେଖ ମିଳଛି ସିନା, ତମର ଜୀବନ ନା ମିଲେ ବୋଲଲା।
କିଏ କହିଲା ସେଇଟା?
ଭଗବାନ ଗୌଡ଼।
ତମେ କ'ଣ ଡାଉଟ୍ କରୁଛ ଏବେ?
ଚନ୍ଦ୍ର ଗୌଡ଼ କହିଲା। ତେବେ କେନେ ଆମେ ସେମିତି ବୋଲିକିରି କହିଲା କି ନାଇକି ଯାଇକିରି ଆମେ ଏଫଆଇଆର ଗୋଟେ ଦେଲୁ।
କ'ଣ ଦେଲ ଥାନାରେ ଏଫଆଇଆର?
ବୋଲେ କା ହେଲାନି, ସେ ଲାଷ୍ଟ ଦେଖଲା ସିନା, ଜୀବନଟା ନା ଦେଖ ବୋଲଲା।
କ'ଣ ଗଣ୍ଡଗୋଳ ଥିଲା କି କାହା ସହିତ ତମ ପୁଅର?
ନାଇଁ କି କେମିତି ବାବୁ ମୁଇଁ ନା ଜାଣି, ମୁଇଁ ମନ୍ଦୁଆ ଲୋକ ନୁହେଁ।
ଏବେ କ'ଣ ଡାଉଟ୍ କରୁଛ ତମେ? ପୁଅକୁ ମାରିଛନ୍ତି ନା କ'ଣ?
ମାରିକିରି ଫିଙ୍ଗଲା ତ ଆଜ୍ଞା।
ପୋଲିସ କ'ଣ କହୁଛନ୍ତି?
ସେଟା ଚିହ୍ନ ବର୍ଣ୍ଣ ଦେଖିଲେ ତ ଆମେ କହିବୁ ଆଜ୍ଞା ମାରିକିରି ଫିଙ୍ଗଲା ଯଦି କାଇଟା ହେଲା କି ମତେ ପାଣିରେ ହେଲାଟା।
ସାର୍, ଆପଣ ପରିଚୟଟା ସାର୍?
ଅରୂପ ଅଭିଷେକ ବେହେରା, SDPO Jaipur.
Sir, ଏ ଯେଉଁ କୁର୍ମାକୋଟରେ ବର୍ତ୍ତମାନ 4 ଦିନ ହେଲାଣି ଗୋଟେ ଶବ ବର୍ତ୍ତମାନ ପୋଖରୀରେ ପଡ଼ି ରହିଛି ଗଳିତ ଅବସ୍ଥାରେ, ବର୍ତ୍ତମାନ ଯାଏଁ ଉଦ୍ଧାର କାର୍ଯ୍ୟ ଚାଲିଛି।
ସେପଟେ ପରିବାର ଲୋକ ହତ୍ୟା ସନ୍ଦେହ କରୁଛନ୍ତି। କ'ଣ ରହିଛି ମ୍ୟାଟର, କ'ଣ ରହିଛି ସାର୍ ଘଟଣା ସମ୍ପର୍କରେ?
ଯେଉଁ ଜଣ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି, ସେଇ ସମ୍ବନ୍ଧରେ ଆମର ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର ଏଣ୍ଟ୍ରି ହୋଇଥିଲା। ତାର ଯାହା ବି ତାର ପଦକ୍ଷେପ ନିଆଯାଉଥିଲା। ଗତକାଲି ସନ୍ଧ୍ୟାରେ ଆମର ରିପୋର୍ଟ ହସ୍ତଗତ ହେଇଛି, ଯେଉଁ ହତ୍ୟା କରି ତାଙ୍କୁ କେହି ପୋଖରୀଠାରେ ପକାଇ ଦେଇଥିଲା। ତେଣୁକରି ସେଇ ସଂକ୍ରାନ୍ତରେ ଆମର କୋଟପାଡ଼ ଥାନାରେ 160 ନମ୍ବର କେସ୍ ରେଜିଷ୍ଟର ହୋଇଛି 302 ଆଇପିସିରେ। ଆଇଓ ତାର ନିଜେ ଇନ୍ସପେକ୍ଟର ଅଛନ୍ତି କୋଟପାଡ଼ ଆଇଆଇସି। ତେଣୁ ଘଟଣା ତଦନ୍ତ ଚାଲିଛି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାର ଇନକ୍ୱେଷ୍ଟ ହେଉଛି। ତାପରେ ଯାହା ଆମର ଫଲୋ ପ୍ରୋସିଜିଅର ଅଛି, କରାଯିବ।
ସାର୍, ଯେଉଁ ଶବର ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିଲେ ଲାଗୁଛି କି ସାର୍ ଏ ହତ୍ୟା ହେଇଥାଇପାରେ ନା କେତେ ଜଣ ସମ୍ପୃକ୍ତ ଅଛନ୍ତି, କ'ଣ ସାର୍ ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଘଟଣା ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ନିଶ୍ଚୟ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ତ ଲାଗୁଛି ଏହା ଏକ ହତ୍ୟା ବୋଲି। କିନ୍ତୁ କେତେ ଜଣଙ୍କର ଇନଭଲଭମେଣ୍ଟ ଅଛି, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି, ସେ ପରେ ଇନଭେଷ୍ଟିଗେସନ ପରେ ହିଁ ଯାହା କିଛି କୁହାଯାଇପାରିବ।
ସାର୍, ଆଉ ଗୋଟେ ଜିନିଷ ସାର୍, ପରିବାର ଲୋକ ଅଭିଯୋଗ କରିଛନ୍ତି, ଗତ 6 8 ତାରିଖ ଦିନ ଥାନାରେ, କୋଟପାଡ଼ ଥାନାରେ ମିସିଂ କେସ୍ ଦିଆଯାଇଥିଲା। ତ ମାନେ ଗାଁର 100 ମିଟର ଦୂରରେ ବି ଶବ ପଡ଼ିନଥିଲା, ପୋଲିସ ଟିକେ ବିଳମ୍ବ କରିଦେଲା କି ବୋଲି ମଧ୍ୟ ଅଭିଯୋଗ ହେଉଛି ସାର୍।
ଯେହେତୁ ମ୍ୟାନ୍ ମିସିଂ କେସ୍ ହେଲା, ତାପରେ ଯାହା ପ୍ରୋସିଜର ହିସାବରେ ଆମର ମେସେଜ ଦିଆଯାଇଥିଲା ଅନ୍ୟାନ୍ୟ ଥାନାକୁ, ବାହାରେ ଇନକ୍ୱାରି ଚାଲିଥିଲା ବା ଫୋନ୍ ନମ୍ବର ଟ୍ରେସ୍ କରିବା ଚେଷ୍ଟା ଚାଲିଥିଲା। କିନ୍ତୁ ଘଟଣା ଯେହେତୁ ମୃତଦେହଟି ଏଠାରେ ପଡ଼ିଛି, ସେଟା ଆମର ସୂଚନା ନଥିଲା। ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ଯେହେତୁ କିଛି କୁହାଯାଏ।
ଅଭିଯୁକ୍ତଙ୍କୁ ସାର୍ ଗିରଫ କରିବା ପାଇଁ କେତେ ମାନେ କେମିତି କେତେ ସମୟ ଲାଗିବ ସାର୍?
ନାଇଁ, ଅଭିଯୁକ୍ତ ବର୍ତ୍ତମାନ ତ ତଦନ୍ତାଧୀନ ଅଛି। ବର୍ତ୍ତମାନ ପ୍ରଥମ ଆମର ପ୍ରୋସେସ୍ ଅଛି କିଭଳି ବଡିଟିକୁ ଇଏ କରାଯିବ, ତାପରେ ଆମର କେଉଁମାନେ ଆକ୍ୟୁଜ୍ ଅଛନ୍ତି କ'ଣ, ସେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।